ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ସଡ଼କ ସୁରକ୍ଷା ପାଇଁ ନୂତନ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକସେବା ଭବନରେ କନଭେନସନ୍ ସେଣ୍ଟରଠାରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକ ଶୁଭାରମ୍ଭ କରିଛନ୍ତି, ଯାହାକି ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏକ ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀ ଫାର୍ଷ୍ଟ ରେସ୍ପନ୍ସିବୁଲ୍ ତାଲିମ ପାଇବେ ଏବଂ 300 ପ୍ରଶିକ୍ଷଣ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ମିଳିପାରିବ ଏବଂ ଅନେକ ଜୀବନର ବଞ୍ଚାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ନମ୍ବର 2, ଏହି ତାରିଖରେ ଖୋଲିବ ଷଷ୍ଠ ଏବଂ ସପ୍ତମ କ୍ଲାସ୍। ରାଜ୍ୟରେ ଖୁବ୍ ଶୀଘ୍ର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଆସନ୍ତା ନଭେମ୍ବର 15 ତାରିଖରୁ ମହାମାରୀ ଏସ୍ଓପି ଅନୁସାରେ ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଯାହାକି ପୂର୍ବରୁ ଅଗଷ୍ଟରୁ +2 ଶ୍ରେଣୀ ପାଠପଢ଼ା ଜାରି ରହିଛି ଏବଂ ଶେଷରେ ଏହି ଦୁଇଟି ଶ୍ରେଣୀର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଷଷ୍ଠ ଏବଂ ସପ୍ତମ କ୍ଲାସ୍ ସକାଳ 9:30ରୁ 1ଟା ଯାଏଁ ଖୋଲା ରହିବ ଏବଂ ଛାତ୍ରଛାତ୍ରୀମାନେ ଚାହିଁଲେ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ କରିପାରିବେ ବୋଲି ସ୍କୁଲ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଆଜି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ତେବେ ମମତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଏହି ବନ୍ଦ ପାଳନ କରାଯିବ, ଯାହାକି ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ କରିବ କଂଗ୍ରେସ। ତେବେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ କଂଗ୍ରେସ ପକ୍ଷରୁ କୁହାଯାଇଛି ଏବଂ କୌଣସି ପ୍ରକାର ହିଂସାକାଣ୍ଡ କରାଯିବନି ବୋଲି ସେ ଦଳ ସ୍ପଷ୍ଟ କରିଛି। ତେବେ ଏହି ସମୟରେ ରେଳ, ବସ୍, ଟ୍ରେନ୍ ଚଳାଚଳ, ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିବ ଏବଂ ମେଡ଼ିକାଲ ସମେତ ଜରୁରୀ ସେବା ବନ୍ଦକୁ ବାଦ୍ ପଡ଼ିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପିଭିସି ସଭାପତି ଦେବାଶିଷ ପଣ୍ଡା ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଆସିଲା ପୁଣି ବୁଷ୍ଟର ଡୋଜ୍ ଟିକାକୁ ନେଇ ବହୁତ ବଡ଼ ଖବର। ଦ୍ୱିତୀୟ ଡୋଜ୍ ଟିକା ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ଏହା ହେଉଛି ଉତ୍କୃଷ୍ଟ ସମୟ ବୋଲି କହିଛି ଭାରତ ବାୟୋଟେକ୍, ଯାହାକି ଭାରତ ବାୟୋଟେକ୍ର ଅଧ୍ୟକ୍ଷ କିମ୍ବା ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଏଲା ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଏ ସମ୍ପର୍କରେ ସରକାର ଅନ୍ତିମ ନିଷ୍ପତ୍ତି ନେବେ ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭାକ୍ସିନ୍ ଟିକା ନେଇ ଦେଶରେ ବିଜ୍ଞାନ ଗବେଷଣା ଉପରେ ବିଶ୍ୱାସ ସୃଷ୍ଟି କରିଛନ୍ତି। ଏହା ସହ ନାଜାଲ ଟିକା ଉପରେ ଭାରତ ବାୟୋଟେକ୍ କାମ କରୁଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 5, ଏହି ତାରିଖରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି, ଯାହାକି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର ପ୍ରଥମ ସପ୍ତାହରେ ଭାରତ ଆସିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଡିସେମ୍ବର 6 ତାରିଖରେ ଭାରତ ରୁଷ ମଧ୍ୟରେ ହେବାକୁ ଥିବା ବାର୍ଷିକ ଶିଖର ବୈଠକରେ ଯୋଗ ଦେବାକୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିପାରନ୍ତି ବୋଲି ସୂଚନା ମିଳିଛି। ତେବେ ଏହି ଏକ ଦିନିଆ ଗସ୍ତରେ ସେ ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବେ, ଯାହାକି ରୁଷ ଏବଂ ଭାରତ ମଧ୍ୟରେ ରାଜିନାମା ସ୍ୱାକ୍ଷର କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ବର୍ଷ ଶେଷ ସୁଦ୍ଧା S-400 air defence system ଭାରତରେ ପହଞ୍ଚୁଥିବା ବେଳେ ଏକ ବିଷୟ ନେଇ ମୋଦି ଏବଂ ଭ୍ଲାଦିମିର ପୁଟିନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ନମ୍ବର 6, ଆସୁଛି ଆଉ ଏକ ଭୟଙ୍କର ଲଘୁଚାପ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହାକି ଆସନ୍ତା 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାକି ସଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସେ ସଂକ୍ରାନ୍ତରେ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ, ଯାହାକି ଅବପାତରେ ପରିଣତ ହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡ଼ୁ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ନମ୍ବର 7, ସରକାରୀ ବ୍ୟାଙ୍କ ସହ ଜଡ଼ିତ ହୋଇ ମାସକୁ 5000 ଟଙ୍କା ରୋଜଗାର କରିପାରିବେ। ପ୍ରତି ମାସରେ ଏକ ଫିକ୍ସ ଇନକମ୍ ଚାହୁଁଥିଲେ ଆପଣ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କ ସହ ଜଡ଼ିତ ଅଛନ୍ତି, ତେବେ ପ୍ରତି ମାସରେ ଭଲ ରୋଜଗାର କରିପାରିବେ, ଯାହାକି ସରକାରୀ ବ୍ୟାଙ୍କ ସର୍ଭିସ ଦେବା ସହିତ ରୋଜଗାର କରିବା ସୁଯୋଗ ମଧ୍ୟ ଦେଉଛି। ଯଦି ଆପଣ କୌଣସି ବି ସରକାରୀ ବ୍ୟାଙ୍କ ସହ ଜଡ଼ିତ ହୋଇ ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣ ମାତ୍ର ଗୋଟିଏ କାମ କରିବାକୁ ପଡ଼ିବ। ତେବେ ଦେଶର ବଡ଼ ବ୍ୟାଙ୍କ ସରକାରୀ bank state bank of India ଅନେକ ସମୟରେ ବ୍ୟାଙ୍କ ମିତ୍ର ପାଇଁ ଆବେଦନ ମାଗିଥାଏ, ଯାହାକି ବ୍ୟାଙ୍କ ମିତ୍ର ହୋଇ ଆପଣ ଅନେକ ଉପାୟରେ ରୋଜଗାର କରିପାରିବେ ଏବଂ କୌଣସି ବି ବ୍ୟକ୍ତିର ଆମାଉଣ୍ଟ କିମ୍ବା ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା କାଢ଼ିବା, ଟଙ୍କା କ୍ରେଡ଼ିଟ୍ କାର୍ଡ଼ ବିଲ୍ ପୈଠ କରିବା ପାଇଁ ବ୍ୟାଙ୍କ ମିତ୍ରକୁ କମିଶନ ଦିଆଯାଏ, ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସମସ୍ତ ବ୍ୟାଙ୍କ ମିତ୍ରଙ୍କୁ 1.25 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ସେଥିରୁ 50,000 ଟଙ୍କା ଋଣ ସାମଗ୍ରୀ ପାଇଁ, 25,000 ଟଙ୍କା କାମ ପାଇଁ ଏବଂ 50,000 ଟଙ୍କା ଋଣ ଗାଡ଼ି ପାଇଁ ରହିଛି। ଏହା ବ୍ୟତୀତ ବ୍ୟାଙ୍କ ମିତ୍ରକୁ ପ୍ରତି ମାସରେ 2000 ଟଙ୍କାରୁ 5000 ଟଙ୍କା ଆୟ ଭାବରେ ଦିଆଯାଉଛି। ନମ୍ବର 8, ଲାଗିବ ଚନ୍ଦ୍ରଗ୍ରହଣ, ମାସେ ଯାଏ ଏହି ରାଶିକୁ ରହିବାକୁ ପଡ଼ିବ ସତର୍କ। ଚନ୍ଦ୍ରଗ୍ରହଣର ପ୍ରଭାବ ଦେଶ ଦୁନିଆ ସହ ସବୁ ରାଶି ଉପରେ ମଧ୍ୟ ପଡ଼ିଥାଏ, ଯାହାକି ନଭେମ୍ବରରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ଆସନ୍ତା 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ିବ। ତେବେ ଚନ୍ଦ୍ରଗ୍ରହଣ ଠିକ୍ 15 ଦିନ ପରେ ସୂର୍ଯ୍ୟପରାଗ ପଡ଼ିବ। ସେଥିପାଇଁ ମାସେ ଯାଏଁ କିଛି ରାଶିର ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ତେବେ 19 ତାରିଖ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ଯାହାକି ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବାକୁ ଥିବା ଗ୍ରହ ବୃଷ ରାଶିରେ ଉପରେ ଲାଗିବ। ଏହି ଦିନ କାର୍ତ୍ତିକା ନକ୍ଷତ୍ର ମଧ୍ୟ ରହିବ। ସେଥିପାଇଁ ବୃଷ ରାଶି ଏବଂ କାର୍ତ୍ତିକ ନକ୍ଷତ୍ରରେ ଜନ୍ମ ହେଉଥିବା ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ନମ୍ବର 9, ଏହି ଦିନ ଗୌରବ ଦିବସ ଭାବେ ପାଳନ ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କ ସମ୍ମାନରେ ତାଙ୍କର ଜୟନ୍ତୀ ଦିବସ ଆସନ୍ତା ନଭେମ୍ବର 15 ତାରିଖରୁ ଜନଜାତୀୟ ଗୌରବ ଦିବସ ଭାବେ ଘୋଷଣା କରିବାକୁ କେନ୍ଦ୍ର କ୍ୟାବିନେଟ୍ ଗତକାଲି ଅନୁମୋଦନ କରିଛନ୍ତି। ଏହି ଅବସରରେ ଆଦିବାସୀଙ୍କ ଗୌରବମୟ ପରମ୍ପରାକୁ ସପ୍ତାହବ୍ୟାପୀ ଉତ୍ସବ ଭାବେ ପାଳନ କରାଯିବ। ତେବେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ଆଦିବାସୀ ଲୋକ ସଂସ୍କୃତି ଏବଂ ସଫଳତାର ଗୌରବମୟ ଇତିହାସକୁ ପାଳନ ଏବଂ ସ୍ମରଣ କରିବା ପାଇଁ ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଉତ୍ସବ ପାଳନ ପାଇଁ ଯୋଜନା କରାଯାଇଛି ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 10, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୋଦି ସରକାର ଦେଶର 6.5 କୋଟି ଲୋକଙ୍କ ଖାତାରେ ଦ୍ୱିତୀୟ ବର୍ଷ 2020-21ର PF ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ଆପଣଙ୍କ PF ଖାତାରେ ଆସିଛି କି ନାହିଁ? ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ, ଏବେ ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଏବଂ EPFO ଏଥର PF amount ଉପରେ 8.5% ସୁଧ ଦେଉଛି। ଆପଣ ଘରେ ବସି ଏହାକୁ ଚେକ୍ କରିପାରିବେ କି ସୁଧରେ କେତେ ଟଙ୍କା ମିଳିଛି ଏବଂ ଆପଣ କେବଳ PF ଖାତା ସହିତ ଲିଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ସହାୟତାରେ PF ସୁଧ ଜାଣିପାରିବେ। ନମ୍ବର 11, ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଦିନଠାରୁ ବନ୍ଦ ହୋଇଯିବ ମାଗଣା ରାସନ। ଦେଶର ଆର୍ଥିକ ଅବସ୍ଥା ଉପରେ ପଡ଼ିଥିବା ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀ ଆରମ୍ଭ ଏବଂ ଲକଡାଉନ ସମୟରେ ଗରିବଙ୍କୁ ସହାୟତା ଦେବା ପାଇଁ ହୋଇଥିବା ଯୋଜନାକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ। ତେବେ ନିଷ୍ପତ୍ତି ଅନୁସାରେ ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରୁଥିବା ଲାଗିଛି। ଏଥିପାଇଁ PMGKAY ଅଧୀନରେ ଗରିବମାନଙ୍କୁ ଦିଆଯାଉଥିବା ମାଗଣା ରାସନ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ଦିଆଯିବ। ଏନେଇ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ନମ୍ବର 12, ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ହକି ଟିମ୍। ଆସନ୍ତା ନଭେମ୍ବର 24 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ବାଜିବ ଜୁନିୟର ହକି ବିଶ୍ୱକପ୍ ବିଗୁଲ, ଯାହାକି କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ ଭାରତୀୟ ହକି ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଏବଂ ନିଜର ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିସାରିଛନ୍ତି ବୋଲି ସୂଚନା ମିଳିଛି, ଯାହାକି ଆସନ୍ତା 15 ତାରିଖରେ ଅନ୍ୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ସୂଚନାଯୋଗ୍ୟ ଯେ ଏ ଜୁନିୟର ହକି ବିଶ୍ୱକପ୍ ମହାକୁମ୍ଭରେ ସମୁଦାୟ 16ଟି ଟିମ୍ ଭାଗ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମହାମାରୀ କଟକଣାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ, ଯାହାକି ଦର୍ଶକମାନଙ୍କୁ ଷ୍ଟାଡିୟମ ପ୍ରବେଶ ମନା ହୋଇଥିବା ବେଳେ ଖେଳାଳି ଏବଂ ଷ୍ଟାଫଙ୍କ ପ୍ରତିଦିନ ହେବ RT-PCR test. Number 13, ଏହିମାନଙ୍କୁ ମିଳୁଛି 2 ଲକ୍ଷ ଟଙ୍କାର ଫାଇଦା। ଦେଶର ସବୁଠାରୁ ବଡ଼ ସରକାରୀ bank state bank of India ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଫାଇଦା କିମ୍ବା ବୀମା ଫାଇଦା ଦେଉଛି। ତେବେ ସୁବିଧା କେବଳ ସେହି ଗ୍ରାହକଙ୍କୁ ମିଳିବ ଯେଉଁମାନଙ୍କ ପାଖରେ ଜନଧନ ଖାତା ଅଛି କିମ୍ବା ଯେଉଁମାନେ ପୂର୍ବରୁ ନିଜ ଖାତା ଖୋଲିଛନ୍ତି। ଏବଂ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦେଶ ବାହାରେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଆକ୍ସିଡେଣ୍ଟ ବେନିଫିଟ୍ ପ୍ରଦାନ କରିବ, ଯାହାକି ବୀମାର ଫାଇଦା ଉଠାଇବା ପାଇଁ ଗ୍ରାହକଙ୍କୁ SBI ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଗ୍ରାହକମାନେ 28 ଅଗଷ୍ଟ 2018 ପୂର୍ବରୁ ନିଜ SBI ଖାତା ଖୋଲିଛନ୍ତି ଏବଂ ସେମାନେ ମଧ୍ୟ ଏବେ ହିତାଧିକାରୀ ଅଲରେଡ଼ି ହୋଇସାରିଛନ୍ତି। ଏବଂ ଏହି ଯୋଜନା ସେହି ଗ୍ରାହକଙ୍କ ପାଇଁ ଉପଲବ୍ଧ ଯେଉଁମାନେ SBIର ରୂପେ ଜନଧନ କାର୍ଡ଼ ପାଇଁ ଆବେଦନ କରନ୍ତି। ନମ୍ବର 14, ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରଙ୍କ କୃଷକ ବିଜୁଳି ବିଲ୍ ପ୍ରତି ମାସରେ 1000 ଟଙ୍କା ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ। ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାମାନଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ନମ୍ବର 15, ଆସୁଛି କରୋନା କ୍ୟାପସୁଲ୍। ଖୁବ୍ ଶୀଘ୍ର ଭାରତରେ ମହାମାରୀ ଭାଇରସ ଲଢ଼ିବା ପାଇଁ ଆଣ୍ଟିଭାଇରାଲ କ୍ୟାପସୁଲର ବ୍ୟବହାର ହେବ, ଯାହାକି ସାମାନ୍ୟରୁ ମଧ୍ୟମ ଧରଣର ଥିବା ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ମାର୍କର ଆଣ୍ଟିଭାଇରାଲ ବଟିକା ମୋଲନୁପିରାଭିର କିଛି ଦିନ ମଧ୍ୟରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ପାଇପାରେ। ଏନେଇ ମହାମାରୀ ଷ୍ଟ୍ରାଟେଜି ଗ୍ରୁପର ସଭାପତି ଡକ୍ଟର ରାମ ବିଶ୍ୱକର୍ମା ସୂଚନା ଦେଇ କହିଛନ୍ତି। ଏବଂ ଫାଇଜରର ଅନ୍ୟ ଏକ ବଟିକା ପ୍ୟାକ୍ସଲୋଭିଡ ଆସିବା ପରେ ଆହୁରି କିଛି ସମୟ ଲାଗିପାରେ, ତେଣୁ ଏହା ପୂର୍ବରୁ ଏକ ସ୍ୱଦେଶୀ ମହାମାରୀ କ୍ୟାପସୁଲ ମହାମାରୀ ଚିକିତ୍ସାରେ ସହାୟକ ହେବ ବୋଲି ଡାକ୍ତର ବିଶ୍ୱକର୍ମା କହିଛନ୍ତି। ନମ୍ବର 16, ଏହି ବିବାହିତା ଝିଅ ପାଇବେ ଚାକିରି। ଉତ୍ତରପ୍ରଦେଶ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାକି ମୃତ ସରକାରୀ କର୍ମଚାରୀଙ୍କ ବିବାହିତା ଝିଅ ମଧ୍ୟ ସରକାରୀ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହେବେ, ଯାହାକି ମୃତ ଅଭିଭାବକଙ୍କ କୋଟାରେ ବିବାହିତା ଝିଅଙ୍କୁ ଥଇଥାନ କରାଯିବ। ଏନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପର୍ସନାଲ ଡିପାର୍ଟମେଣ୍ଟ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଯୋଗୀ ସରକାର ମୋହର ମାରିଛନ୍ତି ଏବଂ ମୃତ ସରକାରୀ କର୍ମଚାରୀଙ୍କ ଅବିବାହିତା ଏବଂ ବିବାହିତା ପୁଅଙ୍କୁ କୋଟାରେ ଚାକିରି ପ୍ରଦାନ କରାଯାଉଥିଲା। ତେବେ ଏବେ ବିବାହିତା ଝିଅଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ନମ୍ବର 17, ଆସୁଛି ପୁଣି ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। PM କିଷାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର, ଯାହାକି ସରକାର ବର୍ତ୍ତମାନ ସୁଦ୍ଧା 11.37 କୋଟି ଚାଷୀଙ୍କ ଆକାଉଣ୍ଟକୁ 1.58 କୋଟି ଟଙ୍କା ପଠାଇ ଦେଇ ସାରିଛନ୍ତି। ଏବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆଗାମୀ ଅର୍ଥାତ୍ ଦଶମ କିସ୍ତିର ଟଙ୍କା ଜାରି କରିବାର ଯୋଜନା କରୁଛନ୍ତି। ତେବେ ଖବର ମୁତାବକ ସରକାର ଗତ ବର୍ଷ 25 ଡିସେମ୍ବର 2020ରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ କେନ୍ଦ୍ର ସରକାର ଚାଷୀଙ୍କୁ ଏହି ଯୋଜନା ଅଧୀନରେ ନବମ କିସ୍ତିର ଟଙ୍କା ପଠାଇ ସାରିଛନ୍ତି ଏବଂ ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। ଏହି ଯୋଜନାରେ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆମଦାନୀ ବୃଦ୍ଧି କରିବା ସହିତ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଯୋଗାଇବା।